ଯେଉଁ ଦେଶରେ କୃଷି ଓ ଶିଳ୍ପ ଯେତେ ବିକଶିତ ହେବ, ସେହି ଦେଶ ସେତେ ଆଗକୁ ଯିବ। ଏହି ଦୁଇଟି କ୍ଷେତ୍ର ପଛରେ ରହିଲେ ଦେଶ ପଛରେ ପଡ଼ିବ। ତେଣୁ ଆମ ଦେଶ ତଥା ଆମ ରାଜ୍ୟ, ଜିଲ୍ଲାକୁ ଆଗେଇ ନେବାକୁ ହେଲେ ଆମ ଶିଳ୍ପ ଓ କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ବିକାଶର ପ୍ରକୃତ ମନ୍ତ୍ର ପ୍ରଦାନ କରୁଛି ଏହି ମେଳା। ଏତେ ବର୍ଷ ଧରି ଚାଲିଥିବା ଏହି ମେଳା ଆଜି ଅନେକ ଉଦ୍ୟୋଗୀଙ୍କୁ ତିଆରି କରିଛି। ଆଉ ନୂଆ ଉଦ୍ୟୋଗୀ ସୃଷ୍ଟି କରିବାରେ ଏହି ମେଳା ଉତ୍ସାହ ସହ ସମ୍ଭାବନା ତିଆରି କରିଛି। ଜାନୁଆରୀ 21 ତାରିଖ ବାଲେଶ୍ୱର ଆଇଟିଆଇ ପଡ଼ିଆରେ ଏକ୍ସପୋ 2025ର ଉଦ୍ଘାଟନ ଉତ୍ସବରେ ଅତିଥିମାନେ ଯୋଗଦେଇ ମତ ରଖିଛନ୍ତି। ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହ ଦୀର୍ଘ ବର୍ଷ ଧରି ଚାଲିଆସୁଥିବା ଏକ୍ସପୋ ଜିଲ୍ଲା ପାଇଁ ଗୌରବ ଆଣିଛି ବୋଲି କହିଥିଲେ। ଏଥିସହିତ ଜିଲ୍ଲାରେ ଶିଳ୍ପର ବୃଦ୍ଧି ଓ କୃଷି କ୍ଷେତ୍ରର ବିକାଶ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର ପ୍ରଣବ କୁମାର ନାୟକ, ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘର ସମ୍ପାଦକ ହରିଶ ପଟେଲ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ସଭାପତି ବିବେକ ରାଜ ବାଜପେୟୀ ଯୋଗଦେଇ ଜିଲ୍ଲାରେ ଶିଳ୍ପାୟନ ପାଇଁ ଅନୁକୂଳ ପରିବେଶ ଥିବାବେଳେ ଆଗାମୀ ଦିନରେ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ହେବା ନେଇ ନୂଆ ସମ୍ଭାବନା ସୃଷ୍ଟି ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ବାଲେଶ୍ୱର Chamber of Industries and କମର୍ସର ସଭାପତି ସଞ୍ଜୟ ଦାସ ସଭାପତିତ୍ୱ କରିବା ସହ ସ୍ୱାଗତ ଭାଷଣ ରଖିଥିଲେ। ଏହି ଅବସରରେ ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ସଫଳତା ପ୍ରଦର୍ଶନ କରିଥିବା ବିଭିନ୍ନ ଅନୁଷ୍ଠାନ ବା ସଂସ୍ଥାର ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା। ବିସିଆଇସିର ସାଧାରଣ ସମ୍ପାଦକ ସୁନୀଲ କୁମାର ମୋଦି ଧନ୍ୟବାଦ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ମେଳାରେ 320ଟି ଷ୍ଟଲ୍ ପଡ଼ିଛି। ଏଥିରେ ରାଜ୍ୟ ବାହାରୁ ଅନେକ ଶିଳ୍ପ ସଂସ୍ଥା, ବ୍ୟବସାୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ, ଅର୍ଥ ଲଗାଣକାରୀ ସଂସ୍ଥା, ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ, ଗ୍ରାମ୍ୟ କୁଟୀର ଓ ହସ୍ତଶିଳ୍ପ କାରିଗର, ସ୍ୱୟଂ ସହାୟିକା ଗୋଷ୍ଠୀମାନେ ସାମିଲ ହୋଇଛନ୍ତି। ଏହି ମେଳା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ।
ଦେଖନ୍ତୁ, ଇଏ ବାଲେଶ୍ୱର ଗୋଟେ ସର୍ବପୁରାତନ ବ୍ୟବସ୍ଥା, ଯେଉଁମାନେ କି 20 ବର୍ଷ ଧରି ଏ ଏକ୍ସପୋ ଇଣ୍ଟରନ୍ୟାସନାଲ ଲେଭେଲରୁ, ନ୍ୟାସନାଲ ଲେଭେଲରୁ ସମସ୍ତଙ୍କୁ ଇନଭାଇଟ୍ କରୁଛନ୍ତି ଯେ କି ପ୍ରକାର ଭାବରେ ଲୋକ ଇଣ୍ଡଷ୍ଟ୍ରିଆଲ ପ୍ଲାଟଫର୍ମକୁ ଦେଖିବେ, ଏଣ୍ଟରପ୍ରେନର ମାନେ ଯେଉଁମାନେ ନୂଆ ହେବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ଏନକରେଜଡ଼ ହେବେ। ଆଉ ସମସ୍ତେ ନିଜର ଜୀବନ ଜୀବିକା ପାଇଁ ସମସ୍ତେ ଚେଷ୍ଟା କରନ୍ତି, କିନ୍ତୁ ଆମର ଓଡ଼ିଶାରେ ଲୋକମାନେ ସବୁବେଳେ ଏମ୍ପ୍ଲୟି ହେବା ପାଇଁ ଚେଷ୍ଟା କରନ୍ତି। ଏଠିକି ଯେଉଁମାନେ ଆସିବେ, ସେମାନଙ୍କ ମନ ଭିତରେ ଗୋଟେ ଜାଗରଣ ହେବ ଯେ ଆମେ ଏମ୍ପ୍ଲୟର ହେବା, ସେ ସ୍ମଲ୍ ହଉ, ବିଗ୍ ହଉ। ଯେତେବେଳେ ଜଣେ ଏମ୍ପ୍ଲୟର ହେବା ପାଇଁ ଚେଷ୍ଟା କରିବ, ତାଙ୍କ ସଂଖ୍ୟା ଯେତେବେଳେ ବଢ଼ିବେ, ସେତେବେଳେ ରାଜ୍ୟର, ଦେଶର ଇକୋନୋମି ନିଶ୍ଚିତ ଭାବରେ ବଢ଼ିବ। ତେଣୁ ଏ ପ୍ଲାଟଫର୍ମରେ ଯେତିକି ଯେତିକି ଷ୍ଟଲ୍ ହେଇଛି, ବିଭିନ୍ନ ଏ ଯେ ଓରମାସରୁ ମଧ୍ୟ ଆସିଛନ୍ତି, ଯେଉଁ ରୁରାଲ୍ ଡେଭଲପମେଣ୍ଟରୁ ବି ଆସିଛନ୍ତି, ବାକି ସ୍ମଲ୍ ଇଣ୍ଡଷ୍ଟ୍ରି ଯେଉଁ ଆସିଛନ୍ତି, ଆମର ନୀଳଗିରିରେ ଯେତେ ସବୁ ପଥର ଶିଳ୍ପ ସବୁ ହେଉଛି, ମାନେ ବାହାରେ ଯାଇକି ବହୁତ କାମ କରୁଛନ୍ତି। କିନ୍ତୁ ଏମାନେ କ'ଣ ହେଉଛି ନା ଆମର ବ୍ରେନ୍ଟା ଡ୍ରେନ୍ ହେଇଯାଉଛି। ଆମେ ସେଇଟାକୁ ଆମ ଜିଲ୍ଲାରେ, ଆମ ରାଜ୍ୟରେ ତାକୁ ରଖିବା ପାଇଁ ଆମେ ଚେଷ୍ଟା କରିବା କଥା। ତେଣୁ ୟାଙ୍କର ଯେଉଁ ଆସୋସିଏସନ୍ ଅଛି, ବାଲେଶ୍ୱର Chamber of Commerce and Industries ହେଉ କି ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ହେଉ କି ସେମାନେ ଅଛି, ସେମାନେ ଗୋଟେ ଭଲ ୱେଲ୍ କୋର୍ଡ଼ିନେଟେଡ଼ ହେଇକି ଅଛନ୍ତି। ତେଣୁ ମୋର ବି ତାଙ୍କୁ ଆଗ୍ରହ ରହିଛି ଯେ ସେମାନେ ରିସର୍ଚ୍ଚ ୱିଙ୍ଗ ତିଆରି କରିକିରି କିଛି ନୂଆ କଥା ରିସର୍ଚ୍ଚ କରିକିରି ଲୋକ ଏଣ୍ଟରପ୍ରିନରମାନଙ୍କୁ ସେଟାକୁ ସେମାନେ ଦିଅନ୍ତୁ ଯେ ତୁମେ you do on this, you go on this way. ଏଇ ରାସ୍ତାରେ ସେମାନେ ଗଲେ ସେମାନେ ଆଗକୁ ଲାଭ। କାରଣ ଯେତେବେଳେ ଯେଉଁ ନୂଆ ଏଣ୍ଟରପ୍ରିନର ହେବା ପାଇଁ ତାକୁ ବିଭିନ୍ନ ପ୍ରକାର ଫିୟର ଫ୍ୟାକ୍ଟର ମାଡ଼ିବ ଯେ ମୋର କ'ଣ ହେବ, ମୋର ବୁଡ଼ିଯିବ, ମୋର ଚାଲିବନି, ମୋର କ'ଣ ହେବନି, ଏଇସବୁ କଥା ଏମାନେ ଯେତେବେଳେ ୱେଲ୍ ଏକ୍ସପିରିଏନ୍ସ ଅଛନ୍ତି, ସେମାନେ ପ୍ଲାଟଫର୍ମରେ ତାଙ୍କୁ କହିପାରିବେ ଆଉ ତାଙ୍କୁ ମାନେ ତାଙ୍କ ନଲେଜ ବି ଦେଇପାରିବେ ଯେ ଏଇଟା କଲେ ତୁମେ ନିଶ୍ଚିତ ଭାବରେ ସକ୍ସେସ୍ ହେବ। ତେଣୁ ଆଜିର ଉଦ୍ଘାଟନୀ ଉତ୍ସବ ନିଶ୍ଚିତ ଭାବରେ ଏନକରେଜିଂ ଥିଲା ଆଉ ବହୁତ ବଡ଼ ଭଲ ଭବ୍ୟ ଆୟୋଜନ ହେଇଛି। ତେଣୁ ଆୟୋଜକମାନଙ୍କୁ ମୁଁ ସବୁ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ଆଜି ଫାର୍ଷ୍ଟ ଡେ ଯେଉଁ ଫୁଟଫଲ୍ ଆମର ଅଛି, ମୁଁ ତ ଭାବିନଥିଲି ଯେ ଫାର୍ଷ୍ଟ ଡେରେ ଏତେ ଫୁଟଫଲ୍ ହେବ। ତ ମୁଁ ବାଲେଶ୍ୱରବାସୀଙ୍କୁ ଆହୁରି ଅନୁରୋଧ କରିବି କି ଆମର ଯେଉଁ 320ଟି ଷ୍ଟଲ୍ ଅଛି ଆଉ ଯେଉଁଥିରେ କି ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଡିସପ୍ଲେ ରହିଛି, ସେମାନେ ଆସିକି ଷ୍ଟଲ୍ ସବୁ ବୁଲିକି ଦେଖନ୍ତୁ। ଆଉ ଡେଲି ଆମର ଏଣ୍ଟରଟେନମେଣ୍ଟର ବହୁତ ଭଲ ପ୍ରୋଗ୍ରାମ ଅଛି। କେଉଁଦିନ ହଲିଉଡ଼ ଆର୍ଟିଷ୍ଟ ଆସୁଛନ୍ତି, କେଉଁଦିନ ବଲିଉଡ଼ ଆର୍ଟିଷ୍ଟ ଆସୁଛନ୍ତି। ଏଣ୍ଟରଟେନମେଣ୍ଟର ଏନ୍ଜୟ କରନ୍ତୁ। ଆଉ ଫୁଡ଼ ଷ୍ଟଲ୍ ମଧ୍ୟ, କେଉଁଠି ବାମ୍ବୋ ଚିକେନ୍ ହେଲାଣି ତ କେଉଁଠି ଆପଣଙ୍କର ଭେଜିଟେରିଆନ୍ ଭଲ ଭଲ ଆଇଟମ୍ ହେଲାଣି। ତ ଆସିକି ଫୁଡ଼ ଷ୍ଟଲ୍ ଖାଦ୍ୟ ମଧ୍ୟ ଏନ୍ଜୟ କରନ୍ତୁ। ଆଉ ନୂଆ ନୂଆ ଯେଉଁମାନେ ଉଦ୍ୟୋଗୀ ଅଛନ୍ତି, ଆଜି ପ୍ରଥମ ଥର ପାଇଁ ଷ୍ଟଲ୍ ଲଗେଇଛନ୍ତି, ତାଙ୍କ ପ୍ରଡ଼କ୍ଟ କିଣନ୍ତୁ, ତାଙ୍କୁ ଆହୁରି ଉତ୍ସାହିତ କରନ୍ତୁ।